ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ସମ୍ମିଳନୀ କକ୍ଷରେ ଶୁକ୍ରବାର ଦିନ ପଞ୍ଚାୟତ ରାଜ ଦିବସ 105ତମ ବିଜୁ ପଟ୍ଟନାୟକ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ମଉଡ଼ମଣି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମଦିନକୁ ପଞ୍ଚାୟତ ରାଜ ଦିବସ ଭାବରେ ପାଳନ କରାଯାଏ। ଡାବୁଗାଁ ବିଧାୟକ ମନୋହର ରାନ୍ଧାରୀ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ନିବେଦିତା ମହାନ୍ତି, ଡାବୁଗାଁ ବିଡ଼ିଓ ରଞ୍ଜିତ ପେରି ନାୟକ, ଡାବୁଗାଁ ବ୍ଲକ ଚେୟାରମ୍ୟାନ୍ ବଂଶୀଧର ମାଝୀ, ବିଧାୟକ ପ୍ରତିନିଧି ଏମ୍ ବୁଲୁ ରାଓ, ସାଂସଦ ପ୍ରତିନିଧି ଏମ୍ ବାପା ରାଓ, ସହକାରୀ ଯନ୍ତ୍ରୀ ବିଜୟ କୁମାର ସିଂ ଓ ଡାବୁଗାଁ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ସମସ୍ତ ପିଓ ଉପସ୍ଥିତ ଥିଲେ। ଏହି ବୈଠକରେ ବିଜୁବାବୁଙ୍କ କର୍ମଠ ସମୟ, ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ବଳିଦାନ, ଗ୍ରାମର ଉନ୍ନତି ପାଇଁ ସେ କିପରି ଚେଷ୍ଟା କରିଥିଲେ, ସେହି ବିଷୟରେ ଆଲୋଚନା କରାଯାଇଥିଲା। ପରେ ସମସ୍ତ ପଞ୍ଚାୟତର ସମସ୍ୟା ଓ ତାର ସମାଧାନ ଉପରେ ଆଲୋଚନା କରାଯାଇଥିଲା। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଓଡ଼ିଶାର ଛଅଟି ଜିଲ୍ଲାରେ ମୋ ସେବା କେନ୍ଦ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଦିନ 11ଟା ବାଜି 30 ମିନିଟ୍ରେ ଉଦ୍ଘାଟନ କରିଥିଲେ। ବରଗଡ଼ ଜିଲ୍ଲାର ଅତାବିରାଠାରେ ୱାର୍ଡ ନମ୍ବର 7ରେ ମୋ ସେବା କେନ୍ଦ୍ରର ଉଦ୍ଘାଟନ ସମୟରେ ବରଗଡ଼ ଜିଲ୍ଲାପାଳ ଶ୍ରୀ ଜ୍ୟୋତିରଞ୍ଜନ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କ ସହିତ ହିତାଧିକାରୀଙ୍କ ସହିତ ବାର୍ତ୍ତାଳାପ କରାଇଥିଲେ। ଏହି ଉଦ୍ଘାଟନ ସମୟରେ ବରଗଡ଼ ଜିଲ୍ଲାର ଏସ୍ପି ପଦ୍ମିନୀ ସାହୁ, ଜିଲ୍ଲାର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ଅତାବିରା ବ୍ଲକର ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ଅଫିସକୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ସେବା ପାଇଁ ବ୍ୟକ୍ତିଗତ ଭାବେ ନ ଆସିବା ପାଇଁ ତାଙ୍କୁ ତାଙ୍କ ଘର ପାଖରେ ସେ ସେବା ଯୋଗାଇ ଦେବା ପାଇଁ। ତ ସେଇ ପରିପ୍ରେକ୍ଷୀରେ ଏଇ ମୋ ସେବା କେନ୍ଦ୍ରର ପରିକଳ୍ପନା କରାଯାଇଛି। ଲୋକମାନେ ତାଙ୍କ ଘର ପାଖରେ ଯେଉଁ ବିଭିନ୍ନ ପ୍ରକାର ସରକାରୀ ଯେଉଁ ଆମ ସୁବିଧା ଅଛି, ସେ ଅନେକ ଅଛି। ସେଥିରେ ଆପଣଙ୍କର ଜନ୍ମ ମୃତ୍ୟୁ ପ୍ରମାଣପତ୍ରଠୁ ଆରମ୍ଭ କରି ଆପଣଙ୍କର ତହସିଲର ଖଜଣା ଦେବା, ବିଭିନ୍ନ ପ୍ରକାର ସାର୍ଟିଫିକେଟ୍, ବିଜୁଳି ଦେୟ, ଆଉ ଆପଣଙ୍କର ୱାଟର ଟ୍ୟାକ୍ସ, ଏସବୁ ଦେବା ପାଇଁ ସେମାନେ ମୋ ସେବା କେନ୍ଦ୍ର ମାଧ୍ୟମରେ ଦେଇପାରିବେ ଏବଂ ତା ପାଇଁ ରସିଦ ପାଇପାରିବେ। ତା ପାଇଁ ଏକ ମିନିମମ୍ ଫିସ୍ ତାକୁ ଦେବାକୁ।
ଆଜି କୋଉଠି ଅତାବିରା କୋଉଠି ତିଆରି କରାହବ?
ଅତାବିରା ମ୍ୟୁନିସିପାଲିଟିର ୱାର୍ଡ ନମ୍ବର 8, 7।
ଆଗକୁ କୋଉଠି ହେବ କି?
ପ୍ରତ୍ୟେକ ପଞ୍ଚାୟତରେ ଆମର ଗୋଟେ ଗୋଟେ ହେବ। ଆଉ ମ୍ୟୁନିସିପାଲିଟି ଏରିଆରେ ଆପଣ ଯେମିତି କହିଲେ 25,000।
ଅଛନ୍ତି। ସାର୍, ଚରପା ଅଞ୍ଚଳର ଜଣେ ଛାତ୍ରୀ ଆମ ସହିତ ମଧ୍ୟ ଅଛନ୍ତି। ସେ ମୋ ସେବା କେନ୍ଦ୍ରରେ ତାଙ୍କର ଆଜି ସେବା କିପରି ଭାବରେ ଉପଲବ୍ଧ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ସେ ତାଙ୍କର ଅନୁଭୂତି ସେୟାର
ଦଉଛନ୍, ସେଟା ଆମକୁ ବହୁତ ଖୁସି ଲାଗଲା ଆଉ ସେଟା ବହୁତ ଜଲ୍ଦି ହେଇପାରିଲା,
ମାନନୀୟ ମୁଖ୍ୟମନ୍ତ୍ରୀ, ମୋର ନମସ୍କାର। ମୋ ନାମ ସେଠୀ।
ବହୁତ ସହଜ ହେଲା ଆଉ ବହୁତ ସୁବିଧା ହେଲା।
ଗତ 8 ମାସ ତଳେ ମୋର ମେଟ୍ରିକ ପ୍ରମାଣପତ୍ର ହଜିଯାଇଛି।
ସାର୍,
ଓଡ଼ିଆ ସରକାରଙ୍କ ମୋ ସେବା କେନ୍ଦ୍ର ଜରିଆରେ ପ୍ରକାଶ କରିଛନ୍ତି।
ଆଉ ସେଟା ବହୁତ ଜଲ୍ଦି ହେଇଗଲା, ବିଲ୍ ବି ହେଇଗଲା ସାଙ୍ଗେ ସାଙ୍ଗେ। ଆମକୁ ବହୁତ ଖୁସି ଲାଗିଲା ଏଥିଲାଗି।
ଏହା ମିଳିପାରିବ ବୋଲି ମୁଁ ଏହା ମିଳିପାରିବ ବୋଲି ମୁଁ ଆଶା କରିଛି।
କେତେ ଟଙ୍କା ଦେଲେ? ଟୋଟାଲ 749 ଟଙ୍କା ଦେଲେ। 10 ଟଙ୍କା ମୋତେ ପଡ଼ିଲା।
ଏହା ବାବଦକୁ, ଏହା ଦେୟ ବାବଦକୁ 20 ଟଙ୍କା ସର୍ଭିସ ଚାର୍ଜ ଓ 2000 ଟଙ୍କା ସରକାରୀ ଦେୟ ମୋ ସେବା କେନ୍ଦ୍ରକୁ ଦିଆଯାଇଛି ଓ ରେଟ୍ ରେଟ୍
ଆଉ ଏଇଟା ପେମେଣ୍ଟ କରିବା ଲାଗି ବହୁତ ଜଲ୍ଦି, ବହୁତ ଟାଇମ୍ ବି ବଞ୍ଚିଗଲା। ଅନ୍ୟ ଅଫିସ
କାର୍ଯ୍ୟାଳୟକୁ ନ ଯାଇ ମୋ ଘର ପାଖରେ ମୋ ସେବା କେନ୍ଦ୍ରରେ ସେବା ପାଇଥିବାରୁ ମୁଁ ମାନନୀୟ
ବହୁତ ଖୁସି ଲାଗୁଛି।
ମୁଇଁ ଲାଦେରବେଲି 10 ନମ୍ବର ୱାର୍ଡ। ଆଉ ଆମେ life certificate, electric bill, revenue bill ସବୁ ଆମେ ପେମେଣ୍ଟ କରିପାରୁଛୁ। ସେଥିଲାଗି ବୋଲେ ଗୋଟେ ଲେଡ଼ିଜ୍ଟେ ଆସିକରି ବି ସବୁ କରିପାରବା, କିଛି ପ୍ରୋବ୍ଲେମ୍ ନାଇଁନ। ଆଉ ସେଥିଲାଗି ମୁଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେମି। ଆମକୁ ହଇରାଣ ହେବାରୁ ଆମେ ବଞ୍ଚିଲୁ ଆଉ ସେବାଟା ବହୁତ ଭଲ ହେଇଛି।
ଆପଣଙ୍କୁ କେତେ ଖୁସି ଲାଗୁଛି ଆଜି?
ମୋତେ ବହୁତ ଖୁସି ଲାଗୁଛି। ମୋ ସେବା କେନ୍ଦ୍ର ହେବା ଦ୍ୱାରା ବହୁତ ଉପକୃତ ହେମୁ ଆଉ ମୋତେ ସବୁ ଦେଖିକିରି ବହୁତ ଖୁସି ଲାଗୁଛି।
କେତେ ଜଲ୍ଦି କାମ ହେଲା ଆପଣଙ୍କର ଆସିକରି?
ଜଲ୍ଦି କାମ ହେଲା।
କେତେ ଟଙ୍କା ଆପଣ ଜମା କଲେ?
1900 ଟଙ୍କା।
କେତେ ଟଙ୍କା ଖର୍ଚ୍ଚ ହେଲା ସେ ବାବଦରେ ଆପଣଙ୍କର?
ସେ ବାବଦରେ ତ ମୋର ଖର୍ଚ୍ଚ ନାଇଁ ହୁଏ।
ବରଗଡ଼ରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଅତାବିରା ପୋଲିସର ବଡ଼ ସଫଳତା। ବରଗଡ଼ ଜିଲ୍ଲାରେ ଅତାବିରା ବିଜ୍ଞାପିତ ଅଞ୍ଚଳର 11 ନମ୍ବର ୱାର୍ଡ ରେଙ୍ଗାଲି କ୍ୟାମ୍ପରେ ଥିବା ବାଲା ଯୋଗେଶ୍ୱରୀ ଶିବ ଆଶ୍ରମରୁ ରହୁଥିବା ରାମପୁରିଆ ବାବାଙ୍କ ହତ୍ୟାକାରୀକୁ 10 ଦିନ ଭିତରେ ଗିରଫ କରି ବଡ଼ ସଫଳତା ପାଇଛି। ଏହି ଅଞ୍ଚଳରେ ରହୁଥିବା ଜଣେ 29 ବର୍ଷର ବୟସର ବ୍ୟକ୍ତି, ଯାହାର ନାମ ଜଗନ୍ନାଥ ପଟେଲ, ସେ ହତ୍ୟା କରିଥିବା ସ୍ୱୀକାର କରିଛି ଅତାବିରା ପୋଲିସ ଆଗରେ। ଅତାବିରା ପୋଲିସ କେସ୍ ନମ୍ବର 50/2021 ଦଫା 302 ଧାରାରେ ଏକ ହତ୍ୟା କେସ୍ ରୁଜୁ କରାଯାଇଛି। ବାବାଙ୍କ ହତ୍ୟାକାରୀକୁ ପୋଲିସ 10 ଦିନ ଭିତରେ ଗିରଫ କରିଥିବାରୁ ଅତାବିରା ବିଜ୍ଞାପିତ ଅଞ୍ଚଳବାସୀ ପୋଲିସର ବହୁ ପ୍ରଶଂସା କରିଛନ୍ତି।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରାଜକନିକା ବ୍ଲକରେ ପଞ୍ଚାୟତ ରାଜ ଓ ଲୋକସେବା ଦିବସ ପାଳିତ। ଆଜି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜୟନ୍ତୀ ଅବସରରେ ପଲ୍ଲୀଠାରୁ ସହର ସବୁଆଡ଼େ ପଞ୍ଚାୟତ ରାଜ ଓ ଲୋକସେବା ଦିବସ ପାଳନ କରାଯାଉଛି। ରାଜକନିକା ସମ୍ମିଳନୀ କକ୍ଷରେ ପଞ୍ଚାୟତ ରାଜ ଓ ଲୋକସେବା ଦିବସ ପାଳିତ ହୋଇଯାଇଛି। ଏହି ଶୁଭ ଦିବସରେ ରାଜକନିକା ତହସିଲଦାର ଶ୍ରୀଯୁକ୍ତ ପ୍ରେମାନନ୍ଦ ବେହେରା, ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅଶୋକ କୁମାର ମହାନ୍ତି, ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ସାବିତ୍ରୀ ଦାସ, ଜିପିଓ ଶ୍ରୀଯୁକ୍ତ ସ୍ମାରକ ମହାନ୍ତିଙ୍କ ସମେତ ରାଜକନିକା ବ୍ଲକର ସମସ୍ତ ସରପଞ୍ଚ, ସମିତି ସଭ୍ୟ ଓ ବ୍ଲକର କର୍ମଚାରୀମାନେ ଉପସ୍ଥିତ ଥିଲେ। ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ଗରିମା ଜୀବନୀ ଉପରେ ସ୍ମୃତିଚାରଣ କରିବା ସହ ତାଙ୍କ ନୀତି ଓ ଆଦର୍ଶକୁ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ଦିଆଯାଇଥିଲା। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସୋହେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 99 ଜଣ କରୋନା ଯୋଦ୍ଧାଙ୍କୁ କୋଭିଡ ଟିକାର ଦ୍ୱିତୀୟ ଡୋଜ୍। ବରଗଡ଼ ଜିଲ୍ଲାରେ ଜାନୁଆରୀ 16 ତାରିଖରୁ ଜିଲ୍ଲାରେ କରୋନା ଟିକାକରଣ ଆରମ୍ଭ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ନେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆସନ୍ତା ମାର୍ଚ୍ଚ 28 ତାରିଖ ସୁଦ୍ଧା ଜିଲ୍ଲାର କରୋନା ଯୋଦ୍ଧାମାନଙ୍କୁ କରୋନା ଟିକା ଦେବା ପାଇଁ ସ୍ଥିର କରିଛନ୍ତି। ସେଭଳି ବରଗଡ଼ ଜିଲ୍ଲା ସୋହେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ଏବଂ କରୋନା ଯୋଦ୍ଧାମାନଙ୍କୁ କରୋନା ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ଡାକ୍ତର ସ୍ୱସ୍ତିକ ସାହୁ, ଏମ୍ଓ ସୋହେଲା ଡାକ୍ତର ସୁଦାମ ଚରଣ ପାଣିଗ୍ରାହୀ, ପିଏଚ୍ଇଓ ବରଗଡ଼ ଡାକ୍ତର ସଦାନନ୍ଦ ମହାପାତ୍ର, ବିଡିଏମ୍ ସୋହେଲାଙ୍କ ତତ୍ତ୍ୱାବଧାନରେ ସୋହେଲା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଓ ପଦ୍ମପୁର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 99 ଜଣ କରୋନା ଯୋଦ୍ଧାମାନଙ୍କୁ କରୋନା ଟିକାର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ସୋହେଲାରୁ ସୁନୀଲ ଭୋଇଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ଥାନା ଅନ୍ତର୍ଗତ ନୂଆଗାଁ ନୂଆସାହିର ତୁଳସୀ ମଣ୍ଡପ କଡ଼ରେ ସୁଦାମ ପରିଡ଼ାଙ୍କ ଘର ସମ୍ମୁଖରେ ବିଳମ୍ବିତ ରାତିରେ ବୋମା ମାଡ଼। ବୋମା ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଛି। ରାତ୍ର 1 ଘଣ୍ଟା 15 ମିନିଟ୍ ସମୟରେ ବୋମା ମାଡ଼ ହୋଇଛି। ବୋମା ମାଡ଼ର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ଆସିକା ପୋଲିସର ଛାନଭିନ ଆରମ୍ଭ ହୋଇଛି। ଆସିକାରୁ ପ୍ରଶାନ୍ତ କୁମାର ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।